ହ୍ୟାଲୋ ଫ୍ରେଣ୍ଡସ୍, ମନୋଜଳି ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ପ୍ରତିଥର ପରି ଏଥର ମଧ୍ୟ ଆପଣଙ୍କ ପାଇଁ ବହୁତ ସାରା ଅପଡ଼େଟ୍ ନେଇ ଆସିଛି। ତ ଆପଣ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ 59ଟି ଆପ୍ଲିକେସନ୍ ଚାଇନାର ବନ୍ଦ କରିଦେଇଛି। ତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ କିଛି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆପଣ ତା ପ୍ରତି ବଦଳରେ ବ୍ୟବହାର କରିପାରିବେ, ଯେଉଁଟାକି ଅଲ୍ଟରନେଟିଭ୍ ଆପ୍ଲିକେସନ୍ ହିସାବରେ ଆପଣମାନେ ବ୍ୟବହାର କରିପାରିବେ। ତ ଯଦି ଆପଣ ହେଲୋ ଆପ୍ଲିକେସନ୍ ବ୍ୟବହାର କରୁଥିଲେ, ତାହେଲେ ବର୍ତ୍ତମାନ ଜାଣି ଦେଖନ୍ତୁ, ଆମ ଇଣ୍ଡିଆର ଆପଣମାନେ ବ୍ୟବହାର କରିବେ ସେୟାର ଚାଟ୍, ଯେଉଁଟାକି ହେଲୋ ପରି। ତ ସବୁକିଛି ଫିଚର୍ସ ତା ଦେହରେ ଆପଣଙ୍କୁ ଆଭେଲେବୁଲ୍ ମିଳିଯିବ। ତା ସହିତ ଯଦି ଆପଣ ନ୍ୟୁଜ୍ ଡଗ୍ ବ୍ୟବହାର କରୁଥିଲେ, ଜାଣି ରଖନ୍ତୁ, ଡେଲି ହଣ୍ଟ ଆପ୍ଲିକେସନ୍ ଆପଣ ବର୍ତ୍ତମାନ ବ୍ୟବହାର କରିପାରିବେ, ଯେଉଁଟାକି ଆମ ଇଣ୍ଡିଆର। ତ 100% ଆପଣଙ୍କ ଡେଟା ସିକ୍ୟୋର ରହିବ, ଆପଣ କୌଣସି ପର୍ସନାଲ୍ ଡିଟେଲ୍ସ ଲିକ୍ ହେବାର ଚାନ୍ସ ହିଁ ନାହିଁ। ତ ଯଦି ଆପଣ ସେମିତି କ୍ଲବ୍ ଫ୍ୟାକ୍ଟ୍ରି ଆପ୍ଲିକେସନ୍ ବ୍ୟବହାର କରୁଥିଲେ, ଚାଇନାର ଆପ୍ଲିକେସନ୍ ସେଇଟା ଥିଲା, ତ ଆମ ଇଣ୍ଡିଆର ଆପଣ ବ୍ୟବହାର କରିପାରିବେ କି ଯେଉଁଟାକି ଫ୍ଲିପକାର୍ଟ ବ୍ୟବହାର କରିପାରିବେ, ଆଉ ତା ସହିତ ଆମାଜନ୍, ଆଉ ତାପରେ ଟାଟା ଲିକ୍ୱିନ୍ ଆପ୍ଲିକେସନ୍ ମଧ୍ୟ ବ୍ୟବହାର କରିପାରିବେ। ତ ଯଦି ଆପଣ ବିଗୋ ଲାଇଭ୍ ଆପ୍ଲିକେସନ୍ ବ୍ୟବହାର କରୁଥିଲେ, ତା ପ୍ରତିବଦଳରେ ଆପଣମାନେ ମିଉ ମିଉ ଇଣ୍ଡିଆ ଭିଡ଼ିଓ ଚାଟ୍ ମଧ୍ୟ ସେ ଆପ୍ଲିକେସନ୍ ମଧ୍ୟ ବ୍ୟବହାର କରିପାରିବେ। ଆଉ ଗୋଟେ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଗୋଟିଏ ଫୋନ୍ରୁ ଅନ୍ୟ ଫୋନ୍କୁ ଆମର ସବୁ ଡିଟେଲ୍ସ ଡାଟା ନେବା ପାଇଁ ତ ଯେଉଁଟା ବ୍ୟବହାର କରୁଥିଲେ, ସେୟାର ଇଟ୍ ଆଉ ଜେଣ୍ଡର, ସେଇଟା ମଧ୍ୟ ଥିଲା ଚାଇନାର। ତା ବଦଳରେ ଆପଣମାନେ ଗୁଗଲର ଯେଉଁ ଫାଇଲ୍ସ ଗୋ ଆପ୍ଲିକେସନ୍ ବ୍ୟବହାର କରିପାରିବେ। ତ ଗୁଗଲ ତରଫରୁ ମାନେ 100% ଏଇଟା ସିକ୍ୟୋର, ତ ବହୁତ ସିକ୍ୟୋର ଆପଣଙ୍କ ପାଇଁ ରହିବ। ବର୍ତ୍ତମାନ ଆସୁଛି ସବୁଠୁ ଫେଭରେଟ୍, ତ ଯେଉଁଟାକି ପୁରା ନିଆଁ ଲଗେଇ ନେଇଥିଲା ବଜାରରେ, ଟିକଟକ୍ ଆପ୍ଲିକେସନ୍। ତ ଟିକଟକ୍ ବଦଳରେ ଆପଣ ଫୋର୍ ଫୋନ୍ ଆପ୍ଲିକେସନ୍ ମଧ୍ୟ ବ୍ୟବହାର କରିବେ। ତା ସହିତ ଇଣ୍ଡିଆର ଗୋଟେ ନୂଆ ଆପ୍ଲିକେସନ୍ ଲଞ୍ଚ ହେଇଛି, ଯେଉଁଟାକି ଚିଙ୍ଗାରି, ସେ ଆପ୍ଲିକେସନ୍ ମଧ୍ୟ ଆପଣ ବ୍ୟବହାର କରିପାରିବେ, ଯେଉଁଟାକି ଟିକଟକ୍ ଭଳି ଆପଣଙ୍କୁ ବ୍ୟବହାର କରିପାରିବେ। ତାର ମଧ୍ୟ ସବୁ ଫାଇଦା ଆପଣ ଉଠାଇ ପାରିବେ। ତ ଯଦି ଆପଣ ସେମିତି ୟୁସି ବ୍ରାଉଜର୍ ବ୍ୟବହାର କରୁଥିଲେ ଚାଇନାର, ତ ସେଥିରେ ଆପଣ ନ୍ୟୁଜ୍ ମଧ୍ୟ ଦେଖିଥିବେ, ଜାଣିଥିବେ କି ୟୁସି ବ୍ରାଉଜର୍ ବହୁତ ଥର ଏମିତି ଚର୍ଚ୍ଚାକୁ ଆସିଛି କି ଲୋକମାନଙ୍କ ସବୁ ପର୍ସନାଲ୍ ଡିଟେଲ୍ସ ଲିକ୍ କରିଦେଉଛି। ତ ତା ବଦଳରେ ଆପଣ ଜିଓ ବ୍ରାଉଜର୍ ମଧ୍ୟ ବ୍ୟବହାର କରିପାରିବେ। ଆଉ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କ୍ରୋମ୍ ବ୍ରାଉଜର୍। ତ କହିବାର କିଛି ନାହିଁ, କ୍ରୋମ୍ ବ୍ରାଉଜର୍ ମଧ୍ୟ ବହୁତ ସାରା ଫ୍ୟାସିଲିଟି ଆପଣଙ୍କୁ ମିଳିଯିବ। ବହୁତ ସାରା କିଛି ଡେସ୍କଟପ୍ ମୋଡ଼୍ ମଧ୍ୟ ତା ଦେହରେ ଅଛି, ଇନକଗ୍ନିଟୋ ମୋଡ଼୍ ଅଛି, ତ ସବୁ କିଛି ଆପଣ ବ୍ୟବହାର କରିପାରିବେ। ତ ସେମିତି ଫଟୋ ପାଇଁ ଆପଣ ଯଦି ବିୟୁଟି ପ୍ଲସ୍ ଆପ୍ଲିକେସନ୍ ବ୍ୟବହାର କରୁଥିଲେ, ତା ବଦଳରେ ଆପଣମାନେ B612, ଯେଉଁଟାକି ବିୟୁଟି ଫିଲ୍ଟର, ତ ତା ଦେହରେ ଆପଣମାନେ ବହୁତ ସାରା ଫିଲ୍ଟର ବ୍ୟବହାର କରିପାରିବେ, ଫଟୋ ମଧ୍ୟ କଟିଂ କରିପାରିବେ ଅଟୋମେଟିକ୍। ତ ସେ ଆପ୍ଲିକେସନ୍ ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆମର ଯେକୌଣସି ଫାଇଲ୍କୁ, ଫଟୋକୁ ଆପଣମାନେ PDF file କରୁଥିଲେ, ଯେଉଁଟାକି କ୍ୟାମ୍ ସ୍କାନର ନାଁରେ ଆପ୍ଲିକେସନ୍ ଥିଲା, ସେଇଟାକି ଚାଇନାର ଥିଲା, ତ ତାକୁ ମଧ୍ୟ ଆପଣମାନେ ଆଡୋବି ସ୍କାନ୍ PDF application ନାଁରେ ତ ଗୁଗଲ୍ ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ମାନେ ବହୁତ ହି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ର ଅଲ୍ଟରନେଟିଭ୍ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଜଣାଇଲି। ତ ବହୁତ ଶୀଘ୍ର ମୁଁ ଆପଣଙ୍କ ପାଇଁ ଆହୁରି ମଧ୍ୟ ଯେତେ ସାରା ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଆପ୍ଲିକେସନ୍, ତା ଅଲ୍ଟରନେଟିଭ୍ ଆପ୍ଲିକେସନ୍ର ସବୁ ଭିଡ଼ିଓ ମୁଁ ନେଇ ଆସିବି।